ବସଷ୍ଟାଣ୍ଡ ଠାରେ ଏବଂ ଇଏ ହେଉଛି ଶ୍ରୀ ଉଦଣ୍ଡ ଠାକୁରଙ୍କର କୋଠି, ଦଣ୍ଡକାମନା କୋଠି ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର। ଏବଂ ଆଜି ହେଉଛି ଝାମୁ ଯାତ୍ରା। ତ ଚାଲନ୍ତୁ ଯିବା ଆମର ଝାମୁ ଯାତ୍ରା ଦେଖିବା ଏ ବର୍ଷ କେମିତି କ'ଣ ସବୁ ଚାଲିଛି। ଏଇଟା ହେଉଛି ନବନିର୍ମିତ କୋଠା, ଆଉ ଏବେ ମାନେ କାମ ଚାଲିଛି, ଆଉ ଅଳ୍ପ ଦିନ ପରେ ଏଇଟା ପୁରା କ୍ଲିୟର ହେଇଯିବ। ଏବଂ ଆଜି ହେଉଛି 121 ହାତ ନିଆଁ ଝାମୁ, ଇଟାମାଟି ବସଷ୍ଟାଣ୍ଡ, ଯଦୁମଣି ନଗର, 27 ତାରିଖ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ ଅଛି ବସଷ୍ଟାଣ୍ଡ ଉପରେ, ଆଉ ଦେଖନ୍ତୁ କେତେ ଲୋକ ଗହଳି ଆଜି ଦେଖିବାକୁ ଆସିଛନ୍ତି ଆମର ଝାମୁ ଯାତ୍ରା। ପ୍ରବଳ ଲୋକ, ପ୍ରାୟ ହଜାର ହଜାର ଲୋକ ଆସିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଆମର ମେରୁ ପରେ ପରେ ଏଇ ଯାତ୍ରାଟା ଆମର ଷ୍ଟାର୍ଟ ହୁଏ ଇଟାମାଟିରେ। 121 ହାତ ମାନେ ଓଡ଼ିଶା ପ୍ରସିଦ୍ଧ ଝାମୁ ଯାତ୍ରା ଇଟାମାଟିରେ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର। ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ଗହଳି ଅଛି ଭକ୍ତମାନଙ୍କର। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାବାଙ୍କ 48ତମ ଉଦଣ୍ଡ ଝାମୁ ଯାତ୍ରା, 121 ହାତ, ଇଟାମାଟି ବସଷ୍ଟାଣ୍ଡ, ଯଦୁମଣି ନଗର। ଏ ବର୍ତ୍ତମାନ ଦହି ପଣା ବଣ୍ଟନ ଚାଲିଛି। ଆଉ ଗୋଟେ ବଢ଼ିଆ ଓମ୍ଟେ ହେଇଛି। ଆଉ
ଦାନ କରିଛନ୍ତି ଠାକୁର ତାଙ୍କର ମଙ୍ଗଳ କରନ୍ତୁ।
ଏଟା ପୁରା ଫୁଲରେ ଓମ୍ଟେ କରାଯାଇଛି। ଆଉ
ସଞ୍ଜୀବ ସାଧୁଆ ଫୁଲ ଫୁଲ। ଗୋଟିଏ ଛୋଟ ପିଲା, ଗୋଟିଏ ଛୋଟ ପିଲା।
ଆଉ କିଛି ସମୟ ପରେ ବର୍ତ୍ତମାନ ଆମର ଝାମୁ ଯାତ୍ରା ଷ୍ଟାର୍ଟ ହେଇଯିବ। ଏଠି ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ଦହି ପଣା ବଣ୍ଟନ ଚାଲିଛି। ଆଉ କେତେ ଲୋକ ଗହଳି ଦେଖ ଝାମୁ ଦେଖିବାକୁ ଆଜି। ଆଉ କିଛି ସମୟ ପରେ ଝାମୁ ଯାତ୍ରା ଷ୍ଟାର୍ଟ ହେଇଯିବ।
ଠାକୁରଙ୍କୁ 20 ଟଙ୍କା।
ଏଟା ଆମର ଦହି ପଣା ବଣ୍ଟନ ଚାଲିଛି ଭକ୍ତମାନଙ୍କ ପାଇଁ।
ନରସିଂହ ପ୍ରସାଦ ଠାକୁରଙ୍କୁ 11 ଟଙ୍କା ଦାନ କରିଛନ୍ତି।
କେତେ ଲୋକ ଦେଖ।
ଠାକୁର ତାଙ୍କର 100 ଟଙ୍କା ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଜଣେ ଭକ୍ତ ମହାଶୟ ଠାକୁରଙ୍କୁ 100 ଟଙ୍କା ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବରାଣ୍ଡ କବାର। ବଳଭଦ୍ର ପୃଷ୍ଟି, ବଳଭଦ୍ର ପୃଷ୍ଟି ଜଣେ ଡ୍ରାଇଭର ଠାକୁରଙ୍କୁ 100 ଟଙ୍କା ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବରାଣ୍ଡ କବାର।
ଏଟା ଗୋଟେ ସତ୍ୟସାଇ ସେବା ସଂଗଠନ ତରଫରୁ ଦିଆଯାଉଛି ଥଣ୍ଡା ପାଣି।
ବିଶେଷ ଘୋଷଣା, ବିଶେଷ ଘୋଷଣା। ଆଜି ସନ୍ଧ୍ୟା 7 ଘଣ୍ଟିକା ସମୟରେ ମାନସିକ ଗଛ ବଡ଼ ଟୋପ ଫୁଲଗୁଡ଼ା ଡବଲ ସିଙ୍ଗଲ ବାଣ ପରିବେଷଣ କରାଯିବ ସନ୍ଧ୍ୟା ପାଇକ।
ଏଇଟା ଗୋଟେ ବିରାଟ ଟାହିଆ ଗୋଟେ କରାହେଇଛି ଫୁଲରେ, ମା କାଳୀଙ୍କର ପ୍ରତିମୂର୍ତ୍ତି ଭଳିଆ।
ପାଇକ ଆଖଡ଼ା ପରିବେଷଣ କରିବେ ସନ୍ଧ୍ୟା 8 ଘଣ୍ଟିକା ସମୟରେ।
ଏପଟେ ବି ଗୋଟେ ଦହିପଣା ବଣ୍ଟନ ଚାଲିଛି।
ଆଉ କିଛି ସମୟ ପରେ ବର୍ତ୍ତମାନ ନିଆଁ ଗଡ଼ା ଷ୍ଟାର୍ଟ ହେଇଯିବ। ହଁ, ହାଇ କର। ଇଏ ଆମର ମନୋଜ ଅଛି। ଇଏ କିଆ ତୋ ପୁଅ? କୋଉଠି? ହାଇ କରୁ ଇଆଡ଼େ। ଏପଟେ ମାନସ, ଆମ ଶଶୀଧର ଅଛି। ହାଇ କରୁ ମାନସ। ଏଇଟା ଇଟାମାଟିରେ ଚାଲିଛି 121 ହାତ ପୁରା ଝାମୁ, ମାନେ ଓଡ଼ିଶା ପ୍ରସିଦ୍ଧ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କର ଉଦଣ୍ଡ ଝାମୁ ଯାତ୍ରା। ଆଉ କିଛି ସମୟ ପରେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ଠାକୁର ଜଷ୍ଟ ପହଞ୍ଚିବେ। ଆଉ
ସେ ବିଶ୍ୱ ପ୍ରସିଦ୍ଧ 121 ହାତ ଝାମୁ। ମା ମାଉସୀମାନେ ହୁଳହୁଳି ଦିଅ, ଭାଇମାନେ ହୁଳହୁଳି ଦିଅ।
ଏବେ ବର୍ତ୍ତମାନ ପ୍ରଧାନ ସେ ଭିତରେ ଠାକୁର ଯାଉଛନ୍ତି। ଏଟା ହେଉଛି ଶ୍ରୀ ଶ୍ରୀ ହନୁମାନଜୀ ମନ୍ଦିର, ଭାଗବତ ଟୁଙ୍ଗି, ଇଟାମାଟି ପ୍ରଧାନ ସେଇଠି। ଏବେ ସବୁ ଭକ୍ତ ବର୍ତ୍ତମାନ ଚାଲିବ, ଆମର ନିଆଁ ଗାଡ଼ ଷ୍ଟାର୍ଟ ହେବ। ଏବେ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ 121 ହାତ ଝାମୁ ଯାତ୍ରା। କେତେ ଭକ୍ତ ଦେଖନ୍ତୁ, ପାଖାପାଖି 100 ହେବେ। ଆଉ କିଛି ସମୟ ପରେ ବର୍ତ୍ତମାନ ଝାମୁ ଷ୍ଟାର୍ଟ ହେଇଯିବ। ଏବେ ଠାକୁର ଆସି ପହଞ୍ଚିଗଲେଣି। ଆଉ କେତେ ଲୋକ ଦେଖନ୍ତୁ, ହଜାର ହଜାର ଲୋକ।
ଜଣେ ଛୋଟ ପିଲା ଠାକୁରଙ୍କୁ ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ନବଗଣପୁର ଟିକି ଛାତୁଆ ଠାକୁରଙ୍କୁ 50 ଟଙ୍କା ଦାନ କରିଛନ୍ତି।
ଆଜି ସନ୍ଧ୍ୟା 7 ଘଣ୍ଟିକା ସମୟରେ, ଆଜି ସନ୍ଧ୍ୟା 7 ଘଣ୍ଟିକା ସମୟରେ ମାନସିକ ଗଛବାଣ, ମାନସିକ ଗଛବାଣ, ଫୁଲଗୁଳା, ଡବଲ ତୋପ, ସିଙ୍ଗଲ ତୋପ, ଫୁଲଗୁଳା, ରକେଟ ବାଣ ଲାଗିବ। 8 ଘଣ୍ଟିକା ସମୟରେ ପାଇକ ଆଖଡ଼ା ଖୋର୍ଦ୍ଧା, ଖୋର୍ଦ୍ଧା, ଖୋର୍ଦ୍ଧା ପାଇକ ଆଖଡ଼ା ଆଜି ସନ୍ଧ୍ୟା 8 ଘଣ୍ଟିକା ସମୟରେ। ରାତ୍ର 9 ଘଣ୍ଟିକା ସମୟରେ ବେଲପଡ଼ା ଖଣ୍ଡପଡ଼ାର ଛୋଟ ଝିଅ ପିଲା ଶିଶୁ କଳାକାର, ଛୋଟ ଛୋଟ ଝିଅ ପିଲା ଶିଶୁ କଳାକାର ରାମ ନାଟକ ରାତ୍ର 9 ଘଣ୍ଟିକା ସମୟରେ।
ଭାଇମାନେ, ଆମର ଯିଏ ଯେଉଁ ଦାନ କରିବା କଥା, ଯାହା ଭାଗ୍ୟରେ ଯାହା ଅଛି, ଯାହା ଭାଗ୍ୟରେ ଯାହା ଅଛି, କୌଣସି ଆପତ୍ତି ଅଭିଯୋଗ ନାହିଁ। ଯାହା ଭାଗ୍ୟରେ ଯାହା ଅଛି, ମୁକ୍ତ ହସ୍ତରେ ଦାନ କରନ୍ତୁ। ଆମ ଗହଣରେ ଆମ ଇରାନୀ ଅପା ଆସି ପହଞ୍ଚିଛନ୍ତି, ତାଙ୍କୁ ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆମର ଆଉ କିଛି ସମୟ ପରେ ଶେଷ ହେଇଯିବ। ଯେଉଁ ମାନସିକ ଭାଇମାନେ ଚାଲୁଛନ୍ତି, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଧରି ଚାଲୁଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଭଗବାନ ଦେଖ ହରି ବୋଲ। ବର୍ତ୍ତମାନ ମା ମାଉସୀମାନେ, ମା ମାଉସୀମାନେ ଟିକେ ହୁଳହୁଳି ଦିଅ। ମା ମାଉସୀମାନେ ହୁଳହୁଳି ଦିଅ। ଜଣେ ଭକ୍ତ ମହାଶୟ ଠାକୁରଙ୍କୁ 100 ଟଙ୍କା ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବଳାନ୍ତ କର ହରି ବୋଲ। ପିଲାମାନେ ଟିକେ ସାଇଡ୍ ହେଇଯାଅ, ପିଲାମାନେ ଟିକେ ସାଇଡ୍ ହେଇଯାଅ। ମା ମାଉସୀମାନେ, ମା ମାଉସୀମାନେ ଟିକେ ହୁଳହୁଳି ଦିଅ। ମା ମାଉସୀମାନେ ଟିକେ ହୁଳହୁଳି ଦିଅ। ଭାଇମାନେ, ଆଉ କିଛି ସମୟ, ଭାଇ, ଆଉ କିଛି ସମୟ। ମା ମାଉସୀମାନେ, ମା ମାଉସୀମାନେ, ଆଉ କିଛି ସମୟ ପରେ ଶେଷ ହେଇଯିବ। ଭାଇମାନେ,
ମା ମାଉସୀମାନେ ହୁଳହୁଳି ଦିଅନ୍ତୁ, ମା ମାଉସୀମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ହରିବୋଲ ଦିଅନ୍ତୁ, ଭାଇମାନେ ହରିବୋଲ ଦିଅନ୍ତୁ।
ବିନା ଦ୍ୱିଧାରେ ସମସ୍ତେ ଦାନ କରିବା କଥା। ତାପରେ ଶେଷ ହୋଇଯିବ। ସେଇ ଦେବାଦିଦେବ ମହାଦେବଙ୍କର ଅପାର କରୁଣାରୁ ବିଶ୍ୱ ପ୍ରସିଦ୍ଧ 121 ହାତ ଠାକୁରଙ୍କୁ 500 ଟଙ୍କା ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବଳାନ୍ତ କର। ବର୍ତ୍ତମାନ ଯିଏ ହର ଘରେ ଠାକୁରଙ୍କୁ 21 ଟଙ୍କା ଦାନ କରିଛନ୍ତି। ଲାଇନମ୍ୟାନ ଜଣେ ଭକ୍ତ ଅଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବଳାନ୍ତ କର।
ଭକ୍ତ ମା ମାଉସୀମାନେ,
ଆମର ହାର୍ଡୱେର ଷ୍ଟୋର ବଜାର ଜଣେ ଭକ୍ତ ମହାଶୟ ଠାକୁରଙ୍କୁ 20 କୋଟି ଭାରତୀୟ ମୁଦ୍ରା ଦାନ। ଆମର ଶିବଶମ୍ଭୁ ତରୁଣ କ୍ଲବର ଏବଂ ଚା ଖଟି ଭାଇମାନେ ତୃଷା ମେଣ୍ଟାଇବା ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଯାଇ ତୃଷା ମେଣ୍ଟାଇ ପାରିବେ, କୌଣସି ଅସୁବିଧା ନାହିଁ। ଥଣ୍ଡା ପାନୀୟ।
ଭକ୍ତବନ୍ଧୁମାନେ, ମା ମାଉସୀମାନେ, ସନ୍ଧ୍ୟା 7 ଘଣ୍ଟିକା ସମୟରେ ମାନସିକ ଗଛବଣ, ମାନସିକ ଗଛବଣ, ଫୁଲଗୁଳା, ଡବଲ ଗୁଳା, ତୋପ, ସିଙ୍ଗଲ ତୋପ, ଡବଲ ତୋପ। ବର୍ତ୍ତମାନ ସନ୍ଧ୍ୟା 7 ଘଣ୍ଟିକା ସମୟରେ, 8 ଘଣ୍ଟିକା ସମୟରେ ପାଇକ ଆଖଡ଼ା ଖୋର୍ଦ୍ଧା, ଖୋର୍ଦ୍ଧା ପାଇକ ଆଖଡ଼ା ପରିବେଷଣ କରିବ ସନ୍ଧ୍ୟା 8 ଘଣ୍ଟିକା। ରାତ୍ରି 9 ଘଣ୍ଟିକା ସମୟରେ।
ବର୍ତ୍ତମାନ ଶେଷ, ସବୁ ଭକ୍ତମାନେ ଚାଲି ସାରିଲେ ଆଉ।
ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବଳାନ୍ତ କର, ମଙ୍ଗଳ କରନ୍ତୁ।
ବେନିଆଗଡ଼ ଶେଷ ହେଇଗଲା।
ଯେଉଁମାନେ I card ରଖିଛ, ସେମାନେ ଆଣି ଏଇଠାରେ ଏଇ ମଞ୍ଚ ନିକଟରେ ଆଣି ଦାଖଲ କରନ୍ତୁ। ଆରେ ସେ ଆମର ଜଣେ ଭକ୍ତ ମହାଶୟ ଠାକୁର।
ଠାକୁରଙ୍କର ଶେଷ ହେଇଗଲା, ଲୋକଙ୍କର ଗହଳି ଭାଙ୍ଗିବାରେ ଲାଗିଛି।
101 ଟଙ୍କା ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ।
ଭଲ ଦିନ ଆଇଲା ଆଉ।
ଉଦଣ୍ଡ ଝାମୁ ଯାତ୍ରା ହେଇଛି, ଇଟାମାଟିର ପ୍ରତିମା ନେଇକି ସବୁ କରିଛନ୍ତି। ଏଇ ଆଖପାଖ ଲୋକ ସମସ୍ତେ ଆସିକି, 10ଟା ଗ୍ରାମର ଲୋକ ଆସିକି ସବୁ ମା କାଳିକା ତାଙ୍କର ସବୁ ମଙ୍ଗଳ କରିବେ।
ଏଠାରେ ବିଭିନ୍ନ ମାନେ ଛୋଟ ଛୁଆ ବି ଚାଲୁଛନ୍ତି, ଝାମୁରେ ଚାଲୁଛନ୍ତି କିମ୍ବା କୌଣସି ଭାଇମାନେ ଚାଲୁଛନ୍ତି, ତାଙ୍କର ସେମିତି କିଛି ଅସୁବିଧା କିଛି ହୁଏନି? ମାନେ ଝାମୁ ଖରା, ଡହ ଡହ ଖରା, ଉଦୁଉଦିଆ ଖରାରେ ଚାଲୁଛନ୍ତି ମାନେ।
ଛୋଟ ଛୋଟ ପିଲାମାନେ ଯେଉଁ ଚାଲନ୍ତି, ମା ମାନେ ମାନସିକ ରଖନ୍ତି, ପୁତ୍ର ଲାଭ କନ୍ୟା ଲାଭ ହେଲେ ଆଉ ଟିକେ ମୁଁ ଚଲେଇବି। ଭକ୍ତମାନଙ୍କର ମାନସିକ ଦ୍ୱାରା ଏବଂ ନିଆଳି ଚାଲି କିଛି ତାଙ୍କର କ୍ଷତି ହୁଏନି, ମା ତାର ଭରଣା କରିଦିଅନ୍ତି।
ଧନ୍ୟବାଦ।
ପୁଣି ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା ବର୍ଷକୁ ପୁଣି।
ଆଇସ୍କ୍ରିମ୍ ଖିଆ ଚାଲିଛି। ମୋ ପାଖରେ ପ୍ରଶାନ୍ତ ଅଛି, ଇଏ ପ୍ରଶାନ୍ତର ଭାଇ, ପ୍ରଶାନ୍ତର ଭାଇ ଅଛି ଆମର। ଦେଖିଲୁ ଝାମୁ ଯାତ୍ରା ଭଲ ଲାଗିଲା? ତମ ଗାଁରେ କେତେ ହାତ ହେଉଛି? 21 ହାତ ନା? ତାଙ୍କ ଚମ୍ପତିପୁର ବି 21 ହାତ ହେଉଛି, ଆମ ଗାଁରେ ବି 21 ହେଉଛି, ଇଟାମାଟିରେ 121 ହାତ ହେଉଛି। ଏବେ ଆଇସ୍କ୍ରିମ୍ ଖିଆ ଆମର ଚାଲିଛି।